ପୁଣି ବିବାଦ ଘେରରେ ବହୁ ଚର୍ଚ୍ଚିତ ଶରଧାବାଲି। ବିଲ୍ ନେବା ପାଇଁ ଡହଳ ବିକଳ ଅଞ୍ଚଳବାସୀ। ଏଠି ସତ କହୁଛି କିଏ? ଇତିହାସରେ ପୁଣି ଯୋଡ଼ି ହେବ କି ଆଉ ଗୋଟିଏ ଫର୍ଦ୍ଦ? କିଛିଦିନ ପୂର୍ବରୁ ବାହାନଗା ବ୍ଲକର ଏକ କରିତକର୍ମା କନିଷ୍ଠ ଯନ୍ତ୍ରୀ ବିଲ୍ ପାସ୍ କରାଇଦେବା ଆଳରେ କଙ୍କଡ଼ାହାଣ୍ଡି ଲାଞ୍ଚ ନେବା ଘଟଣା ମନରୁ ନ ଲିଭିଥିବା ବେଳେ ପୁଣି ଏକ ସିସି ରୋଡ ହେବା ଲାଗି ବିଧାୟକଙ୍କ କ୍ରିଟିକାଲ ଫଣ୍ଡରୁ 2 ଲକ୍ଷ ଟଙ୍କା ଆସିଥିଲା। ମାତ୍ର ତାହା ରାସ୍ତା କାର୍ଯ୍ୟ କରାନଯାଇ ଶରଧାବାଲିର ସାଂସ୍କୃତିକ ଯୁବ ପରିଷଦର ଉପରତାଲାରେ କାର୍ଯ୍ୟ କରାଇ ବିଲ୍ ଲୁଟିନେବା ଆଳରେ ଲାଗି ପଡ଼ିଛନ୍ତି। ବାହାନଗା ବ୍ଲକ କାର୍ଯ୍ୟରତ କରିତକର୍ମା କନିଷ୍ଠ ଯନ୍ତ୍ରୀ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ସତରେ ଏଇ ଦୁଇ କର୍ମଚାରୀ କଳାକୁ ଧଳା କରିବାରେ ସତେ ଯେମିତି ସାଧନା କରିଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ, ନୀଳଗିରି ବିଧାୟକ ନିଜ ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରି କେଉଁ ପ୍ରୀତିରେ ପାଖ ନିର୍ବାଚନ ମଣ୍ଡଳୀର ପଞ୍ଚାୟତରେ କାର୍ଯ୍ୟ କରିବା ପାଇଁ 2 ଲକ୍ଷ ଦେଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ।
ମୁଁ ଶ୍ରୀଧର ମହାନ୍ତି, ବିଜେଡ଼ିର ଜଣେ ସକ୍ରିୟ କର୍ମୀ।
ଆଜି କ'ଣ ପାଇଁ ବ୍ଲକ ଆସିଥିଲେ? କ'ଣ ହେଇଛି ଘଟଣା?
ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ, ଯେଉଁଟାକି ଆମର ପଥରପେଣ୍ଟ ପଞ୍ଚାୟତର ନା ଆମର ନୀଳଗିରି ନିର୍ବାଚନ ମଣ୍ଡଳୀର MLA ମହୋଦୟ ଶରଧାବାଲି ସାଂସ୍କୃତିକ କାର୍ଯ୍ୟକ୍ରମର ରାସ୍ତା ପାଇଁ 2 ଲକ୍ଷ ଟଙ୍କା ଦେଇଥିଲେ। ସେଇଟା ରାସ୍ତା ନ ହୋଇ ସେଇଟା ବାହାନଗାର ସେଇ ଶରଧାବାଲି କ୍ଲବ ଉପରେ ଘର ହେଉଛି, ସେଇଟା ପୁଣି ଜଳଜମି ଅଛି। ସେଇଥିପାଇଁ ଆମେ ତାର ବିଲ୍ଟା ନ ହଉ ସେଇ କମ୍ପ୍ଲେନ୍ କରିବା ପାଇଁ ଆସିଥିଲୁ।
ଏବେ କ'ଣ ଚାହୁଁଛନ୍ତି?
ସେଇଟା ବିଲ୍ଟା ବନ୍ଦ କରାଯାଉ, ତାର ତଦନ୍ତ କରାଯାଉ।
ବିଲ୍ ବନ୍ଦ କରାକି ପୁଣି ସେଇ ପଇସା ରାସ୍ତା କାମ ହଉ ନା କ'ଣ ଆପଣ ଚାହୁଁଛନ୍ତି?
ହଁ, ରାସ୍ତା କାମ ହଉ ସେଇଟା ଚାହୁଁଛୁ।
କିଏ କିଏ ଏତେ ସମ୍ପୃକ୍ତ ଭାବୁଛନ୍ତି ଆପଣ? JE ଆଉ AW।
ଏଥିରେ ଆମର ଜେଇ ଆଉ AW ଏ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି ବୋଲି ମୁଁ ଯାହା ଆଶା କରୁଛି।
ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଉ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଜେଇ କିଏ ଅଛନ୍ତି?
ଜେଇ ସରସ୍ୱତୀ ଧଡ଼ା ଅଛନ୍ତି।
ଆଉ AW?
AW ସେ ଆମର ତାଙ୍କ ନାଁଟା କ'ଣ, ଲକ୍ଷ୍ମୀକାନ୍ତ ଦାସ ଅଛନ୍ତି।
ବାସ୍ତବତାକୁ ଦେଖିବାକୁ ଗଲେ ବିଧାୟକଙ୍କ 2 ଲକ୍ଷ ଟଙ୍କା ଯେଉଁ କାର୍ଯ୍ୟରେ ଲଗାଯାଇଛି, ତାହା ମଧ୍ୟ 111/78 ଶାରଦ 2 ଜଳଜମି ରହିଛି। ଜଳଜମି ଉପରେ କିପରି ଭାବରେ ଗୃହ କାର୍ଯ୍ୟ କରାଯାଇଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତାହେଲେ ଏଠି କିଏ କହୁଛି ସତ? ଏ ବାବଦରେ ଆମେ କନିଷ୍ଠ ଯନ୍ତ୍ରୀ ସରସ୍ୱତୀ ଧଡ଼ାଙ୍କୁ ପଚାରିଥିଲୁ, ସେ ଯାଇ କହନ୍ତି। ପୁଣି ଆସିଷ୍ଟାଣ୍ଟ ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ଦାସଙ୍କୁ ପଚାରିବାରୁ ସେ କହନ୍ତି। ପରସ୍ପର ଏଠି ଦୋଷ ଲଦାଲଦି ହେଉଥିବା ବେଳେ ଏଠି କିଏ ସତ କହୁଛି?
ମୁଁ ମଧୁସ୍ମିତା ସେଠୀ, 10 ନମ୍ବର ୱାର୍ଡ଼ ମେମ୍ବର, ସଖୀ କହୁଛି। ଘର ହେଉଛି ସଖୀ।
କ'ଣ ପାଇଁ ଆଜି ଆସିଥିଲେ?
କ'ଣ ପାଇଁ ଆସିଥିଲେ କୁହନ୍ତୁ?
ମୁଁ ଆସିଥିଲି ଯେ ସେ ଆମର ଶରଧାବାଲି ସାଂସ୍କୃତିକ CGF ଫଣ୍ଡରୁ ପଇସା ଉଠେଇ ରାସ୍ତା ପାଇଁ କାମ ହେବା ପାଇଁ ଆସିଥିଲା। ଯେହେତୁ ସେ ପଇସା ଉଠା ହେଇକି କ୍ଲବ୍ ଘରେ ଘର ତିଆରି ହେଉଛି, ମୁଁ ସେଇଥିପାଇଁ କମ୍ପ୍ଲେନ୍ କରିବାକୁ ଆସିଥିଲି।
କେଉଁ କ୍ଲବ?
ଆଜ୍ଞା।
କେଉଁ କ୍ଲବ?
କେଉଁ ବ୍ଲକର ନାଇଁ, କେଉଁ କ୍ଲବରେ କାମ ହେଉଛି?
ବାହାନଗା କ୍ଲବ୍।
ଶରଧାବାଲି କ୍ଲବରେ।
ଶରଧାବାଲି କ୍ଲବ୍ରେ କାମ ହେଉଛି।
ତେଣୁ ଆପଣଙ୍କର ଅଭିଯୋଗ କ'ଣ, ସେ ବିଲ୍ ବନ୍ଦ ହେବା ପାଇଁ ନା କ'ଣ ପାଇଁ ଆସିଛନ୍ତି?
ହଁ, ପାଇଁ ବନ୍ଦ ହେବା ପାଇଁ ଆମର ଅଭିଯୋଗ। ଯେହେତୁ ରାସ୍ତା ପାଇଁ ଆସିଥିଲା, ସେଥିପାଇଁ କ'ଣ ପାଇଁ ଘର ହେଉଛି?
ବାହାନଗା ବ୍ଲକରେ ବହୁ ପ୍ରକଳ୍ପ ଅଧପନ୍ତରିଆ ହୋଇପଡ଼ିଥିବା ବେଳେ କେଉଁ ଅଦୃଶ୍ୟ ଶକ୍ତିର ଲୋଲୁପ ଦୃଷ୍ଟିରେ ତରବରିଆ ଭାବରେ ଜେଇ ମହୋଦୟା ପ୍ରକଳ୍ପକୁ ଭଲ ଭାବରେ ତନଖି ତରବରିଆ ଭାବରେ ବିଲ୍ କରାଇବାକୁ ଅଣ୍ଟା ଭିଡ଼ିବା କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ମଧ୍ୟାହ୍ନରେ ବାହାନଗା ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ମଧୁସ୍ମିତା ସେଠୀ, ଭାଗୀରଥି ମଲ୍ଲିକ, ମନୋରଞ୍ଜନ ଦଳେଇ, ସୌଭାଗ୍ୟ ରଞ୍ଜନ ମହାକୁଡ଼, ରାଧାରାଣୀ ନାୟକ, ପ୍ରଶାନ୍ତ ଦଳେଇ, ପ୍ରଭାକର ଦଳେଇ, ଇସ୍ପିତା ସାହୁ, ନିମାଇ ସାହୁ, ପ୍ରଭାକର ସେଠୀ ଆଦି ବହୁ ଗ୍ରାମବାସୀ ଉପସ୍ଥିତ ରହି ବିଲ୍ ବନ୍ଦ କରିବାକୁ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲାପାଳ ବାଲେଶ୍ୱର, ଭିଜିଲାନ୍ସ ବାଲେଶ୍ୱରକୁ ଅବଗତ କରାଯାଇଛି। ବାହାନଗାରୁ ଉର୍ମିଳା ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।